ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ।
ଲୋପାମୁଦ୍ରା ବଳ। ଆପଣ ଜାଣିପାରୁଥିବେ ଗୋପାଳପୁରରେ ଯେଉଁ କଲେକ୍ଟିଭଲି ଗ୍ୟାଙ୍ଗ ରେପ୍ ହେଇଛି, ପ୍ରଶିକ୍ଷଣ କରୁଛି କ'ଣ, ଡେମୋକ୍ରେସି କରୁଛି କ'ଣ, ଜଷ୍ଟିସ୍ କରୁଛି କ'ଣ? ଆମେ କହୁଛନ୍ତି ଆମେ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ ରହୁଛନ୍ତି, ନାରୀମାନେ ସିକ୍ୟୋର କେଉଁ ଭାବରେ ସିକ୍ୟୋର ଏଇଟା ଆପଣମାନେ ଜାଣିପାରୁଥିବେ। କ'ଣ ପାଇଁ ଆମେ ଏଠି ଏକଠା ହେଇଛନ୍ତି, କ'ଣ କରୁଛି ଗ୍ରୁପ୍, କ'ଣ କରୁଛି ସରକାର, କ'ଣ କରୁଛନ୍ତି ଲୋକମାନେ, ଜଷ୍ଟିସ୍ ଏଠି କେଉଁଠି ଅଛି? ଯଦି ଖୋଲା ପଡ଼ିଆରେ ଗୋଟେ ଝିଅମାନଙ୍କୁ ଆମେ ଗ୍ୟାଙ୍ଗ ରେପ୍ ହେଇପାରୁଛି, ତାହେଲେ କଲେଜରେ ଝିଅମାନେ କେତେ ଭାବରେ ସିକ୍ୟୋର, ବାହାରେ ଝିଅମାନେ କେଉଁ ରେଟ୍ରେ ସିକ୍ୟୋର ଅଛନ୍ତି, ସେଇଟା କନଷ୍ଟିଟ୍ୟୁସନ୍ ଆମକୁ କ୍ୱେଶ୍ଚନ୍, ଆମେ କନଷ୍ଟିଟ୍ୟୁସନକୁ କ୍ୱେଶ୍ଚନ୍ ପଚାରୁଛୁ। କେଉଁ ରେଟ୍ରେ ଆମେ ଝିଅମାନଙ୍କୁ ବାହାରେ ଛାଡ଼ିବୁ, ଆମେ କେଉଁ ହିସାବରେ ସେଭ୍ ହେବୁ? ଆପଣ କହୁଛନ୍ତି ଝିଅମାନେ ଲିଡର ହେବେ, ଝିଅମାନେ ଆଗକୁ ବଢ଼ିବେ, ଝିଅମାନେ ଆଗକୁ ବଢ଼ିଲା ବେଳକୁ ହିଁ ଝିଅମାନଙ୍କୁ ପଛକୁ ଘୁଞ୍ଚା ଯାଉଛି। ତାହେଲେ କେଉଁ ହିସାବରେ, ଆମେ କ୍ୱେଶ୍ଚନ୍ ପଚାରୁଛୁ, what is the right answer to this question? ସରିଲା, this is the answer.